Hello guys, welcome to our new vlog. ଆଜିର ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ welcome. ଆଉ ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ଘରୁ, ମାନେ ଭୁବନେଶ୍ୱରରୁ। ଆଜି ଆମର ଟୁର୍ ହେଉଛି ଭୁବନେଶ୍ୱରରୁ କଟକ। ତ ଏବେ ଆମର ପ୍ଲାନ୍ ହେଉଛି, ତ ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ ବାହାରୁ ଧରିକି ପଳେଇ ଆସିଛି। ଏବେ ସମସ୍ତଙ୍କୁ ସର୍ଭ କରିବି। ଅପା ସକାଳୁ ସକାଳୁ ଡ୍ୟୁଟି ପଳେଇଲାଣି। ତ ଆଜିର କ'ଣ ପ୍ଲାନ୍ ହେଉଛି, ଭିଡ଼ିଓରେ ଆପଣ ରହିଲେ ଜାଣିପାରିବେ ସବୁ ଆଜି ଆମର ଦିନ କେମିତି ଯାଉଛି। ତ ଷ୍ଟେ ଟ୍ୟୁନ୍।
ଏଇଠି ଆପା ସମସ୍ତ ପ୍ଲେଟ୍ ସର୍ଭ କରିଦେଉଛି ଆଉ ସବୁ ରେଡ଼ି କଲା ପରେ ଆମେ ପଳେଇବୁ ଆଉ ମଇଦାନକୁ।
ତ ଏବେ ଆମେ ସବୁ ବାହାରି ପଡ଼ିଲୁ। କୁଆଡ଼େ ଯାଉଛୁ? ହଉ, ଚାଲ ଚାଲ, ଏନ୍ଜୟ କରିବା କଟକ ଯାଇକି ଜଲ୍ଦି ଜଲ୍ଦି।
ଗାଇସ୍, ଆଜିଠୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ହେଇଗଲାଣି ଆଉ ତାଙ୍କର ନାହିଁ, ମୁଁ ନେଇଗଲିଣି। ଆଉ ଏମାନଙ୍କୁ ଆଜି ମୁଁ ଟାଣି ଟାଣି ନେଇକି ଯାଉଛି କଟକ ମୋ ଘରକୁ। ତ ଆସନ୍ତୁ, ଆଜି ମୋ ଘରର ଟୁର୍ କରାହବ। ମୋ ଘର ଆଜି ଦେଖିପାରିବ, କଟକ ବି ଦେଖିପାରିବ। ସୋ
ଆଉ ଆମମାନଙ୍କୁ ବି ଦେଖିପାରିବ।
ହଁ, ବାସ୍।
ଆମେ ସବୁ ଏଇଠି ୱେଟ୍ କରୁଛୁ, ସବୁ ଏମାନେ ସବୁ ମିଶିକି, ଆଉ କ୍ୟାମେରା ଯିଏ ଧରିଛି ସିଏ ବି।
କାଇଁ, ମୋର ପରଛାଇ ଦେଖାଯାଉନି।
ହଁ, ଏଇଠି ସାଇଡ୍ ସାଇଡ୍ ସିଏ କ୍ୟାମେରା ହିଡନ୍ ଫେସ୍ ବାଲା। ଆମେ ୱେଟ୍ କରୁଛୁ ଏଇଠି ଅଟୋକୁ। ଅଟୋ ତ ଗୋଟେ ଷ୍ଟପେଜକୁ ଯିବୁ, ଅଟୋ ତ ଗୋଟେ ଷ୍ଟପେଜରେ ଯିବୁ, ତାପରେ ସେଇଠୁ ଆମେ ବସ୍ରେ ଯିବୁ। ତ ଏଇଠି ଆମେ ଖରାରେ ପୁରା ମାନେ ଯାହା ଅବସ୍ଥା ହେଲାଣି, ମୋତେ ପୁରା ସନଷ୍ଟ୍ରୋକ୍ ହେଇଗଲାଣି। ଫିର୍ ବି ଆମେ ପୁରା ୱେଟ୍ କରୁଛୁ ଦୀର୍ଘ 2 ଘଣ୍ଟା ଧରି, ଗୋଟେ ଅଟୋ ବି ଆସୁନି। ଆମେ ଏମିତି ଜାଗାରେ ରହୁଛୁ। ଏଇ ଗୋଟେ ଅଟୋ ଆଇଲାଣି, ସେପଟେ ଦେଖିବୁ। ବୋଧେ ଫୁଲ୍ ଅଛନ୍ତି ସେଇଠି। ଦେଖିବା କ'ଣ ହେଉଛି ସିଚୁଏସନ୍, ପାଖକୁ ଆଇଲେ ଜଣାପଡ଼ିବ ଆମର ଲକ୍ ଏବେ ଭଲ ଅଛି ନା ନାଇଁ ଦେଖିବା। ହଁ, ଲକ୍ ଟିକେ ଭଲ ଥିଲା ପରେ ଲାଗୁଛି। ସେ ଅଟୋକୁ ବି ଦେଖେଇଦେବୁ ହେଲା। ଆମ ଲକ୍ ବହୁତ ହି ଖରାପ। ଅଟୋ ଆଇବାଟା ରଖୁ, ଆମକୁ ଅଟୋ ମିଳୁନି। ହଉ, ବାଏ ବାଏ। ଫେଡଅପ୍ ହେଇଗଲେଣି, ଯେହେତୁ ଅଟୋ ଜମାରୁ ୱେଟ୍ କରୁନାହାନ୍ତି ଆମକୁ। ତ ଦେଖିବା ଏବେ କ'ଣ ହେଉଛି। ଲୋକ ବୋଧେ ବସିକି ଆଉଛନ୍ତି ଯାହା ଲାଗୁଛି। ଓହୋ। ରେ ଓହ୍ଲିକି ଆମେ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଲୁ, ନ୍ୟୁ ବସ୍ ଷ୍ଟାଣ୍ଡ। ତ ଏଇଠି ଆମେ ୱେଟ୍ କରିବୁ। ଏଇଠୁ ଆମେ କଟକ ପାଇଁ ବସ୍କୁ ଦେଖିବୁ ଆଉ ସାଙ୍ଗେ ସାଙ୍ଗେ ପଳେଇବୁ। ଏମାନେ ଏଇଠି ମୋତେ ଛାଡ଼ିକି ବସିଛନ୍ତି ତିନି ଜଣ, ମୁଁ ଏଇଠି ଅଲଗା ଅଛି।
ୟାର ବିନ୍ଦି ଦେଖ କୋଉଠି ଅଛି। ନିଦ ଲାଗୁଛି, ସେ ତାର ଶୋଇଲା। ବସ୍ ଦେଖିଲା ମାନେ ଦେଖ ତାର ନିଦ ଷ୍ଟାର୍ଟ। ଠିକ ଜିନିଷ କ୍ୟାପଚର କରିଦେଲି।
କିନ୍ତୁ ମତେ ଲାଗୁନି ସେଇଟା ପୋଷ୍ଟ କରିବେ।
ନାଇଁ, ଆମେ ଏଇଟା ଭିଡ଼ିଓ କ୍ୟାପଚର କରିଛେ ମାନେ ପୋଷ୍ଟ କରିବାକୁ ବାଉଣ୍ଡ ନାଇଁ କି? ଦେଖି, ସିଏ ବି ଲାଷ୍ଟକୁ ଶୋଇପଡ଼ିଲା। ଏଇଠି ଆମେ ପହଞ୍ଚିଗଲୁ ମହାନଦୀ। ନଦୀ ଦେଖିଲେ ଜାଣିପାରିବେ ଯେ ଆମେ କଟକରେ ପହଞ୍ଚିଗଲୁ। କହିଲା ପାଣିକୁ ଟିକେ ଭିଡ଼ିଓ କରିଦିଅ। ସେପଟେ ବାଲି ବାଲି ଥିଲା, ପାଣି ଟିକେ ଦେଖିଦିଅ, ଏତିକି ଟିକେ ହିଁ ଅଛି।
ଜଳ ହିଁ ସମ୍ପଦ।
ଏବେ ଆମେ ଓହ୍ଲେଇଲୁ। ବାପରେ, କି ଖରା!
ଆଉ କ'ଣ କୁହ?
ଥଣ୍ଡା ନାହିଁ।
ମିଡ଼ିୟମ୍ ଥଣ୍ଡା ଭଲ ଲାଗେ ପିଇବାକୁ।
ବର୍ଷା ନାହିଁ।
ନିଜ ପାଇଁ ଗୋଟେ ଧରିକି ପଳେଇ ଆସିଛି ରାବିଡ଼ି। ଆଉ ଆମେ ଅଲଗା କିଛି ଏଇଗୁଡ଼ାକ ସପିଂ କରିଦେଉଥିଲୁ, ସେତିକି ଭିତରେ ଇଏ ଏଇଟା ଆଣିକି ନିଜେ ଖାଇଦେଉଛି। ଲାଷ୍ଟକୁ ୟାକୁ ଦେଖିକି ସେମାନେ ଦୁଇ ଜଣ ସିଆଡ଼େ ଗଲେ ଆଣିବା ପାଇଁ। ଆଉ ଏବେ କହୁଛି ଏ ନାଇଁ, ଦୋକାନରେ ଗୋଟେ ହିଁ ରାବିଡ଼ି ଥିଲା, ଏବେ ମିଠା ଦହି ଖାଲି ଅଛି। କ'ଣ କରିବା? ଗୋଟେ ଟିକେ ଟିକେ ଟେଷ୍ଟ କରିବା, କ'ଣ ଅଛି। ମୋର ମିଠା ଦହି ଆସିଗଲା। ତ ଚୁଲୁ ଏଇଠି ମୋ ପାଇଁ କିଣିଦେଲା, ଆଉ ସେ ଆହୁରି କିଣିବା ପାଇଁ ଯାଇଛି ତା ନିଜ ପାଇଁ, କାରଣ ଏଇଟା ମୁଁ ଧରି ପକେଇଲି।
ହ୍ୟାଲୋ ଗାଇସ୍, ଆମେ ପହଞ୍ଚି ଗଲୁଣି କଟକ ଓମ୍ପି ଆମ ଘରକୁ।
ପହଞ୍ଚି ଗଲୁଣି। ଏଇଠି ଆପଣ ଦେଖିପାରୁଥିବେ ବହୁତ ସାରା ଭିଡ଼। ଏଇଟା ଗୋଟେ NH ରୋଡ଼ଟା, ପାରାଦୀପ ରୋଡ଼, ବହୁତ ହି ଭିଡ଼। ଆଉ ଟିକେ ପରେ ଆମ କଲୋନୀ ବି ପଳେଇ ଆସିବ। ମାନେ ଦୁଇ ଜଣ ଷ୍ଟାଇଲ୍ ମାରି ମାରି ଖାଇ ଖାଇ ଆସିଲେଣି। ବିଗ୍ ସିଷ୍ଟର୍ସ, କିଛି କହିବି ହବନି ଏମାନଙ୍କୁ, ଛାଡ଼ ଛାଡ଼। ହ୍ୟାଲୋ ହ୍ୟାଲୋ, ଆମେ ପହଞ୍ଚି ଗଲୁଣି ଆମ କଲୋନୀକୁ। ଏଇଟା ଆମ କଲୋନୀ, ଅଫିସର କଲୋନୀ, ମୋ MP। ଏଠି ଦେଖିବେ, ଆମ ଘର ସାମ୍ନାରେ ହିଁ ଗୋଟେ ନ୍ୟୁ ବ୍ରାଣ୍ଡ DAV SCB medical school ହେଇଛି। ଛୁଆମାନେ ସବୁ ପଢ଼ିବାକୁ ଆସନ୍ତି ଏଇଠି। ଆଉ ଏଇ ଟାଇମ୍ରେ ତ ବହୁତ ହି ଭିଡ଼ ଥାଏ, ଯେହେତୁ ପ୍ୟାରେଣ୍ଟସ୍ ମାନେ ତାଙ୍କ ଛୁଆମାନଙ୍କୁ ପିକ୍ କରିବା ପାଇଁ ଆସନ୍ତି। ତ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଏଇଠି ଅଛି। ଆମ ଘର ପାଖାପାଖି ଆସିଲୁଣି। ଆଉ ଆମ ଦିଦିମାନେ ଦୀର୍ଘ 5 ବର୍ଷ ପରେ ମୋ ଘରକୁ ପାଦ ଦଉଛନ୍ତି।
ଘରୁ ପାଦ
ଚାଲ। ହଁ, ମ୍ୟାରେଜ୍ ପରେ ଏଇଟା ଦିଦିଙ୍କର ଫର୍ଷ୍ଟ ଟାଇମ୍। ଅଫସୋସ, ଜିଜୁ ନାହାନ୍ତି, ଖାଲି ଦିଦି ଏକୁଟିଆ। କିଛି ନାହିଁ, ଆଉ କେବେ ଫୁଲଫିଲ୍ ହେଇଯିବ। ଚାଲନ୍ତୁ। ଆଉ ଏଇଠି ଆମର ବିଲି। ଏଇଟା ହେଉଛି ଆମ ଘର। Welcome, ସ୍ୱାଗତମ ସ୍ୱାଗତମ। Done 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 done. Hello, this is my mother India. ଲୁଚି ଗଲାଣି। ମୋ ଭାଇ ବି ଉଠିକି ସେ କୁଆଡ଼େ ଗୋଟେ ଲୁଚିଯିବ ଏବେ। ଆସ ଆସ। ଏଇଠି ମଦର ଜି। ଦେଖନ୍ତୁ, ଏମାନେ ଆସିକି ଏଠି ଓଟ୍ସ ଖାଇଲେଣି। କେମିତି ହେଇଛି? ତାହେଲେ ରେଡି ଆଉ ରେଡି ଆଉ।
କାଲି ସବୁ ସହିତ ସବାରିରେ। ବାଏ।
କ'ଣ କରିଦଉଛି, ମୁଁ ଟିକେ ପାଖକୁ ଦେଖି। So cute.
ମତେ ଫାର୍ଷ୍ଟ ଟାଇମ୍ ସବୁ ପେଣ୍ଟିଂ କରିଦେଉଛି, ମୁଁ ନେଇ ଆର୍ଟ କରିଛି।
ହଉ, କରିଦବ। ଏଠି ଆମର ମାଇ କିଚେନରେ ଆମ ପାଇଁ ରୋଷେଇ କରିଦେଉଛନ୍ତି। କ'ଣ କରୁଛନ୍ତି ଦେଖିବା। ଏଠି ମାଇ ଶାଗ ବନାଉଛନ୍ତି। ବର୍ଷା ଖାଲି ଟଚଅପ୍ ଦେଇ ଆସିଛି, ମାଇ ଅଲରେଡ଼ି ଆଗରୁ ବନେଇ ସାରିଛନ୍ତି। ଆଜି ବା ତୋର ବ୍ଲଗିଂ ଥିଲା, ତୁ କ'ଣ?
ମତେ କାମରେ ଲଗେଇଦେଲେ ସବୁ।
ହେଇଗଲା ଖାଇବା, ବସି ପଡ଼ିଲେଣି ଏମାନେ। ଗୁଗି ଆଗ ବସି ପଡ଼ିଲାଣି ଖାଇବାକୁ। ଏଠି ଟିଭି ଚାଲିଛି। ଗୁଗି ସବୁବେଳେ ଫାଷ୍ଟ ନାଇଁ କି, ଲେଟ୍ରେ ଆସିବ, ଆଗ ବସି ପଡ଼ିବ।
ଖାଇବାରେ ମୋର no compromise because I am a foodie. ବହୁତ ସାରା ଜିନିଷ ବନେଇ ଦେଇଛନ୍ତି ଏଇଠି। ଭାତ, ଏଇଟା ଚିଲି ମସରୁମ୍, ପନିର ତରକାରୀ, ମଟନ୍, ଆଉ ଏଇଠି ଡାଲି, ଆଉ ଏଇଟା ହେଉଛି କ'ଣ, ମସରୁମ୍ ମସଲା, ଆଉ ଏଇଟା ହେଉଛି ପାପଡ଼। ଏଇଠି ଆମର ଚାଲିଛି ସାଲାଡ଼ ଘାଣ୍ଟା। ଆମ ହେଉଛି ଲଞ୍ଚ, ତ ଆମେ ଏବେ ଏନ୍ଜୟ କରୁଛୁ। ଶାଗ ବି ହେଇଛି, ସେଟା ଲାଷ୍ଟକୁ ମିଳିଲା ଆମେ।
ଖାଇସାରିଲୁଣି। ଆଉ ଏଇ ଖାଇସାରିଲା ପରେ ତାର ମସ୍ତ ଅଛି ଶୋଇବାଟା। ଦେଖ ଦେଖ ସବୁ। ଆଉ କ'ଣ କରିବା, ଆମେ ସେଠି ଗଜଲ ରାଜା।
ଆମର ଶୋଇଛି। କ୍ୟାଟ୍କୁ ମିଆଉ ମିଆଉ ଲାଙ୍ଗୁଏଜ ବୁଝା ପଡ଼ୁନି, ବଟ୍ ତାକୁ ଡଗି ଲାଙ୍ଗୁଏଜ ବୁଝା ପଡ଼ିବ। ଦେଖିବେ, ମିଆଉ। ନେ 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 ମା, ନେ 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 ନେ। ଦେଖୁଛ? ଦେଖିଲ ଦେଖିଲ ସମସ୍ତେ, ଇଏ ଡଗ୍ ଲାଙ୍ଗୁଏଜ ବୁଝୁଛି, କ୍ୟାଟ୍ ଲାଙ୍ଗୁଏଜ ନୁହଁ।
ଏବେ ଆମେ ଛାତକୁ ଯାଉଛୁ ରିଲ୍ସ କରିବା ପାଇଁ। ଓ ଜ୍ୟାଦା ହିଁ ସିଢ଼ି ଚଢ଼ିବାକୁ ପଡ଼ିବ। ଓ, are you okay ଦି?
କେତେଟା ଫ୍ଲୋର ଅଛି କହିଲେ ତ ମୁଁ ଜାଣିବି।
ତିନିଟା।
ଓହୋ।
ଓ, ତିନିଟା ଫ୍ଲୋର ଚଢ଼ିକି ଗଲା ପରେ ଯାଇକି ଛାତ ଆସିବ। ସେଇଠି ଯାହା କାରନାମା କରିବାର ଥିବ କରିଦେବ। ହଁ, ଛାତକୁ ପହଞ୍ଚି ଗଲୁଣି। ଛାତ କିଛି ଏମିତି ଦେଖାଯାଏ। ମୁଁ ବ୍ୟାକ୍ କରିକି ଦେଖାଉଛି କେମିତି ଦେଖାଯିବ ଛାତରୁ, ଆମ ଛାତରୁ। ଭ୍ୟୁ ଦେଖ ଗାଇଜ୍, ଭ୍ୟୁ, କଟକର view. This is what Cuttack looks like.
ତ ଏଇଠି ଆମେ କିଛିଟା ରିଲ୍ସ ବନେଇଦେଲୁ।
ତାର ଗୁଗି ଆଇସ୍କ୍ରିମ୍ ଖାଉଛି। କ'ଣ କହୁଛୁ?
ମୋର ବଟରସ୍କଚ୍ ବାଲା ଫ୍ଲେଭର। ମୁଁ ଏବେ ଜଷ୍ଟ ଚା ପିଇବା ସରେଇଛି ଆଉ ଏଠି ସୁବୁ ବନେଇଛି କଫି, ତ ମୁଁ ଟିକେ ଟ୍ରାଏ କରିକି ଦେଖାଉଛି। ମାନେ ଏମିତି ଲାଗୁଛି ମୋତେ ଆଉ କିଛି କହିବାକୁ ଇଚ୍ଛା ହଉନି, ପିଇବାକୁ ଇଚ୍ଛା ହଉଛି। ପୁରା ହେଭେନରେ ଅଛି। ମୋ ଭାଇ ଫାର୍ଷ୍ଟ ଟାଇମ୍ ବନେଇଛି, ସାନ ଭାଇ ସବୁଠୁ। ଟ୍ରାଏ କରୁ କେମିତି ହେଇଛି। ଆଉ ଏଇଠି ଆମର ଅଛି ଟି ବ୍ରେକ୍। ଏଇଟା ଅଛି ମୁଢ଼ି ମିକ୍ସଚର, ଆମର ଇଣ୍ଡିଆନ୍ ଓଡ଼ିଶା।
गाइस, एक्सप्रेशन देख के समझ जाना।
ଭଲ ଅଛି, ଭଲ ଖରାପ ଭଲ ଅଛି।
सब खत्म कर दिया।
ଟ୍ରାଏ କରିନୁ?
କୁଆଡ଼େ ଯାଉଛୁ? ଏମିତି ଖୁସିରେ କହୁନୁ, କ'ଣ ପାଇଁ? ତତେ ନଉନଥିଲା ବୋଲି? କ'ଣ ପାଇଁ ମେଘା ନେଲାନି?
ମେଘା ତ ନଉଛି ଆଉ।
ଆଉ ତୁ କହୁଛୁ ମେଘା, ଆଉ କ'ଣ ପାଇଁ ଦୁଃଖ କରୁଛୁ ମେଘା?
ଆମେ ଆଉ ଟିକେ ବୁଲିଥିଲେ ହେଇଥାନ୍ତା। ସେଟା ମୁଁ ରିଏଲାଇଜ୍ କଲି, ସ୍କୁଟି ଆଣିଥିଲେ ହେଇଥାନ୍ତା।
ହଁ, ମୁଁ ବି ତ ସେଇଟା କହୁଥିଲି, ସ୍କୁଟି ଆଣିଥାନ୍ତେ।
Our bad luck. ଓ ଆମେ ଆସୁଛୁ, ବାଏ।
ବାଏ ବାଏ ମେଘା।
ଏଇଠି ଚୁଲୁକୁ ବର୍ଷା କିଚେନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଦେଖିବା କ'ଣ ବନଉଛନ୍ତି। କ'ଣ ବନଉଛୁ?
ମୁଁ ଏଠି ଚିକେନ କଷା ବନେଇ ସାରିଲିଣି।
ସରିଲାଣି?
ହୁଁ, ସରିଲାଣି ଏଇଟା।
ଟେଷ୍ଟି ଦେଖାଯାଉଛି।
ଆଉ କେତେ ଜଣଙ୍କ ପାଇଁ ଟିକେ ଗ୍ରେଭି କରିଦେଉଛି।
ଗ୍ରେଭି? ଓହୋ, ଯେ ମୁଁ କୋଉଠି ଅଛି, ଚିକେନ କଷାରେ ନା ଗ୍ରେଭିରେ?
ତମ ପ୍ରେଫରେନ୍ସ ଅନୁସାରେ ତମେ ଚଏସ୍ କରିପାରିବ।
ଆଉ ଇଏ ଏଇଠି ବନଉଛି ଆମର।
ରୁଟି ସେକୁଛି।
ମୁଁ ଏଇଠି ଅଫ୍ରେ ଅଛି। ଆଉ ସାନମାନେ ଥାଉ ଥାଉ କ'ଣ ବଡ଼ମାନେ କାମ କରିବେ? ସେଇଥିପାଇଁ ଏମାନଙ୍କୁ ଏଇ ଡିପାର୍ଟମେଣ୍ଟ ଦିଆହେଇଛି, କିଚେନ୍ ଡିପାର୍ଟମେଣ୍ଟ। ହଉ, ଦେଖନ୍ତୁ ଏମାନେ କ'ଣ ହାର୍ଡ଼ୱାର୍କ କରୁଛନ୍ତି। ହଉ, ଏମାନେ କରନ୍ତୁ, ଆମେ ବି ଚାଲିଲୁ। ଆମେ ଡିନର୍ କରୁଛୁ। ଆଉ ଡିନରରେ ଆମର ଦେଖିପାରିଥିବେ ଆପଣ, ଆମର ହେଇଛି ଚିକେନ୍ କଷାକୁ ରୁଟି, ଆଉ ଟିକେ ଭାତ ଡାଲି ଟିକେ ଖାଇଦେଉଛି। ଆଉ ଏଇଠି ଚୁଲୁର ପ୍ଲେଟ୍, ଚିକେନ୍ ଝୋଳ ହେଲେ ଖାଉଛି। ମାଇକୁ ମେଘ ଖାଉଛନ୍ତି, ଆଉ ଏଇଠି ବର୍ଷାକୁ ଚୁଲୁ ମଧ୍ୟ ଖାଉଛନ୍ତି। ଏଠି ଆମେ ଆମର ଖାଇବା ଏନ୍ଜୟ କରୁଛୁ। ଆଉ ଆଜିର ଭିଡ଼ିଓ ଆପଣମାନେ ସମସ୍ତଙ୍କୁ କେମିତି ଲାଗିଲା, କମେଣ୍ଟ ଡାଉନ୍। ଆଉ ଭିଡ଼ିଓ ଭଲ ଲାଗୁଥିଲେ
Like, share and subscribe.